ସଲିଡ ଜାଗା ହେଇଛି। ଏ ଜାଗାରେ ଫିଷ୍ଟ କରିବା ମଜା, ଓହ, ବଢ଼ିଆ ଲାଗିବ।
Roaring ocean, slow in motion.
ଦେଶୀ କୁକୁଡ଼ା ନବ ତ ଏମିତିଆ। ଭାଇ, ଓଜନ କଲ କେତେ? 5 କିଲୋ ଏବଭ। ବଢ଼ିଆ ଲାଗିବ। ଜୟ ଜଗନ୍ନାଥ। ମୁଁ ଆଜି ଯାଉଛି ଆମର ନଗରୀ। ସେଠି ମୋ ଭାଇମାନେ ଗୋଟେ ଫିଷ୍ଟର ଆୟୋଜନ କରି ମୋତେ ଆଜି ଇନଭାଇଟ୍ କରିଛନ୍ତି, ଆମ ଜିମ୍ର ଭାଇମାନେ। ତ ମୁଁ ଆଜି ବହୁତ ଖୁସି। ଦେଖିବା, ସେଠି ଏନ୍ଜୟ କରିବା, କେମିତି କ'ଣ ଲାଗୁଛି ଭାଇମାନଙ୍କ ସହିତ। ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଟିକେ କରିବେ। ଜୟ ଜଗନ୍ନାଥ, ନମସ୍କାର।
Smoke lingers
ତ ଅବିକା ମୁଁ ପହଞ୍ଚିଗଲି ମା ଢାକୁଲେଇଙ୍କ ପୀଠରେ, ଯୋଉଟାକି ପ୍ରତ୍ୟକ୍ଷ ଠାକୁରାଣୀ। ହାପି ଆଗେ ପହଞ୍ଚିଗଲାଣି। ଦାସୀ ଏଇ ଦେଖନ୍ତୁ, ଏଠି ନଳି ଖାଉଛନ୍ତି। ସେ ଜମା ଭୋକ ଜମା ସମ୍ଭାଳି ପାରନ୍ତିନି। ହେଲା, ଦେଖ, ପଚାରିଲେଣି କଣ ଖାଇବ। ଏଇ ଭାଇଙ୍କ ଦୋକାନ ଆମର ସବୁ ଆଇଟମ ଆଭେଲେବଲ ରୁହେ, ମାନେ ବହୁତ ବଢିଆ ଲାଗେ। Share, subscribe my channel. ଦେଖନ୍ତୁ, ମାଛ ଧରା ବି ଚାଲିଛି। ଆପଣ ଭାବିପାରିବେ ପିକନିକ ସ୍ପଟଟା କୋଉ ଭଳିଆ ହେଇଥିବ।
Blind devotion, empty.
Finally ମୁଁ ଅବିକା ଆମର ଫିଷ୍ଟର ଜାଗା ମୁଣ୍ଡରେ ପହଞ୍ଚି ଗଲିଣି। ଚାଲନ୍ତୁ ଦେଖିବା ଭୋଜିଟି କେମିତି ଆରମ୍ଭ ହେଉଛି, କ'ଣ ମସ୍ତି ହେଉଛି, କେମିତି ଲାଗୁଛି ଏଇ ଭାଇମାନଙ୍କ ସାଙ୍ଗରେ। ଚାଲ ମସ୍ତି କରିବା।
Lingers after
ଭାଇ ହାପି ସେଇ।
Lay down your troubled mind. We are only kind and will kindly cease to be.
କାଠ ଚୁଲାରେ ଦେଶୀ କୁକୁଡ଼ା ଗୋଟେ ନିଆରା ଷ୍ଟାଇଲ୍। ତା ସ୍ୱାଦ ମାନେ ଯେଉଁଟାକି ଆମେ ଯେଉଁଟା ଗ୍ୟାସ୍ରେ କରୁଛେ, ଗ୍ୟାସ୍ ଠାରୁ କାଠ ଚୁଲାର ସ୍ୱାଦ ବହୁତ ଅଲଗା ଥାଏ।
The smoke lingers after fire. The smoke lingers after fire.
ଆପଣ ଗୋଟେ ଜିନିଷ ମାର୍କ କରିବେ, ଅଦା ରସୁଣ ଗ୍ରାଇଣ୍ଡରରେ ପେଷ୍ଟ କରିବା ଅପେକ୍ଷା ହେମଦସ୍ତାରେ ଅଦା ରସୁଣ ଛେଚିକି କରିବେ, ସେଇ ମସଲାଟା ଯେପରି ଟେଷ୍ଟ ଲାଗିବ, ଆଉ କେଉଁ ମସଲା ଏତେ ଟେଷ୍ଟ ଆସିବ ନାହିଁ। ଦେଶୀ କୁକୁଡ଼ାଟା ସିଝିବା ପାଇଁ ଯାହା ବି ହେଲେ ଭାଇ ଟିକେ ଟାଇମ୍ ଲାଗିବ।
Empty notion.
Dipu ଭାଇ, ହାଉଲା ହାଉଲେ ବାସ୍ନା ଫଟେଇଲେଣି, ଆଉ ରହି ହଉନି ଭାଇ। ଏ ଖାସି ଗୁଡ଼ା ମାଡ଼ି ଆସିଲେ ରେ, ଖାସି ଗୁଡ଼ା ମାରି ଆସିଲେ। ଦୀପ ଭାଇ, ଧରିଦିଅ। ପଳେଇଗଲେ, ପଳେଇଗଲେ।
Your troubled mind, we are wholly kind and will kindly cease to be. As we intertwine with their universe and its cosmic symphony.
Already ଆମର ପ୍ରିପାରେସନ୍ ସରିବା ଉପରେ। ଆଉ ତରକାରୀ ଲୁକ୍ ଦେଖନ୍ତୁ। ତାପରେ ଲାଷ୍ଟ ପ୍ରିପାରେସନ୍ ହେବ, ଯେଉଁଟାକି ଫାଇନାଲ୍ ଟଚ୍ ଦିଆଯିବ। ତାପରେ ପେଟରେ ଘବା ଘବ ଆମର ଭାଇମାନଙ୍କର ପଶିଯିବ। ଦେଖନ୍ତୁ, କଲର୍ ଏକ୍ସିଲେଣ୍ଟ ପୁରା। ଆଉ ଟିକେ ପରେ ଆଉ ଟିକେ ଏଇ ଯେଉଁ କାଠ ଚୁଲିର ମଜା କେହି ଦେବେନି। ଆଉ ଟିକେ ପରେ ଖାଲି ସେ କଷା ଚିକେନର କଲର୍ଟା ଦେଖିବେ, ପୁରା ମଟନକୁ କାଟିଦେବ। ପୁଣି ଆମ ଦୀପୁ ଭାଇ ବନେଇଛନ୍ତି, ତାଙ୍କ ହାତ ରନ୍ଧା ଟପ୍, ପୁରା A1। ଏମିତିକି ନଗରୀ ଝୁରେ ମୋ ଭାଇର ରୋଷେଇ।
Blind devotion, empty notion.
Colour ଦେଖିଲେ ଆଉ ପିସ୍ ବି ଦେଖନ୍ତୁ, ପୁରା କଷ ପିସ୍। ଓ, ପାଟିରେ ସାଡୁ ସାଡୁ କିନା ଯିବ, ସଲିଡ୍ ଦେଖାଯାଉଛି। ଉଫ୍। ଆରେ ବାह, ଜାଗା ଦେଖିପାରୁଛନ୍ତି ତ କେମିତିଆ ଜାଗା? ବ୍ରିଜ ତଳେ ଫିସ୍, ତା ମଜା ଗୋଟେ ଅଲଗା ଟାଇପର। ପୁଣି ଲୋକ ଏଠି ମାଛ ଧରୁଛନ୍ତି, ତା ସିନେରୀ ଓହ, ଆଉ କହିବାକୁ ଆଉ ପଡ଼ିବନି। ସଲିଡ୍ ଜାଗା ଏଇଟା, ଭାଣପୁର ଭିତରେ ଜାଗା ବଢ଼ିଆ, ପୁରା ନଈକୂଳ ସାଇଡ୍ରେ, ପୁରା ବ୍ରିଜ ବି ଅଛି, ବଢ଼ିଆ ଲାଗିବ। ଏ ବମ୍ବି ମାଛ ଗୋଟେ ପଡ଼ିଲା ରେ, ପୁରା ସାପ ଭଳିଆ ଦେଖାଯାଉଛି ନା ଭାଇ? ଆଉ ସଲିଡ୍ ମାଛ, ଆଉ ଆକୁ ଖାଲି ଭଜା କରିକି ଖାଇବ ପଖାଳ ସାଙ୍ଗରେ, ବଢ଼ିଆ ଲାଗିବ। ଆଉ କଣ୍ଟା ବି ଏତେ ବାହାରିବନି ମୁଁ ଯାହା ଭାବୁଛି।
As we intertwine with the universe and its cosmic symphony.
ମୋ ସାନ ଭାଇଟା ରାଇସ୍ ଘରୁ ତିଆରି କରି ନେଇ ଆସିଲା। ରାଇସ୍ ଦେଖନ୍ତୁ, ପୁରା କାଶ୍ମୀର କେଶର ଚାଉଳ। ଯେତେବେଳେ ଫିଷ୍ଟ କରିବେ କାଶ୍ମୀର କେଶର ହିଁ ଆଣିବେ, ବେଷ୍ଟ ରାଇସ୍ ପୁରା। ଖାଲି କଷା ସାଙ୍ଗରେ ମାଡ଼ ଦେଖନ୍ତୁ। ଓ, ଆଉ କଷ ଦେଖାଯାଉଛି ଭାଇ, ଲୁକ୍ଟା ଦେଖିପାରୁଛନ୍ତି ତ? ପୁରା ମଟନ କାଟିଦବ। ମୁଁ କ'ଣ କହିଥିଲି, ଦେଶୀ କୁକୁଡ଼ା ପୁରା ମଟନକୁ କାଟିଦବ। ଆଉ କେହି ରହିପାରୁନାହାନ୍ତି, ଖାଇବା ଆରମ୍ଭ କଲେଣି। ମୁଁ ବି ଖାଇବା ଅବିକା ଆରମ୍ଭ କରିବି। ବହୁତ ଟେଷ୍ଟ, ଆଉ ଟେଷ୍ଟ ପ୍ରଥମେ ଟେଷ୍ଟ ତ ଗୋଟେ ଲାଗେ, ଆଉ ଗୋଟେ ମାହୋଲଟା ବି ଗୋଟେ ବହୁତ ମାନେ ବଢ଼ିଆ ମାହୋଲ, ଯେଉଁଟାକି ମୋତେ ଏଇ ଭାଇମାନଙ୍କ ସାଙ୍ଗରେ ମିଳିଥିଲା। ଆଜି ମୋ ଭାଇମାନେ ବହୁତ ଖୁସି। ଗୋଟେ ଏକଜୁଟ ହେଇ ଫିଷ୍ଟ କରିବା, ଆ ମଜା ଆପଣ କୋଉଠି ପାଇବେନି।
Empty motion. Like a roaring ocean, slowing motion.
ଆଜି ସକାଳୁ ଭାଇଙ୍କର ଖାଲି ବମ୍ବି ମାଛ ପଡୁଛି, ଯେତେବେଳେ ଦେଖୁଛି ବମ୍ବି ପଡୁଛି। ଭାଇ, ଏଇଟା ବୋଧେ ବାଲି ଗରଡ଼ା ନା? ଫାର୍ଷ୍ଟ ଟାଇମ୍ ଅବିକା ଦେଖିବାକୁ ମିଳିଲା ଗୋଟେ ବାଲି ଗରଡ଼ା ମାଛ ପଡିଛି। ଟେଷ୍ଟ ବଢ଼ିଆ ଲାଗିବ ମାଛ। କେବଳ ପଖାଳ ସାଙ୍ଗରେ ଏ ମାଛ ହିଁ ବଢ଼ିଆ ଲାଗିବ। ତରକାରୀ କଲେ ମୁଁ କହିପାରିବିନି, କିନ୍ତୁ ପଖାଳ ସାଙ୍ଗରେ ବେଷ୍ଟ।
The smoke lingers after.
ଭୋଜି ସରିଗଲାଣି, ଆମେ ଆଜ୍ଞା ବାଇ ବାଇ କରିକି ଆମ ଘରକୁ ଯିବା। ଯିବ, ଟାଟା, ଚାଲ।